12 लाख में खरीदा, 9 लाख में बेच रहे हैं सेकेंड हैंड यूज्ड व्हीकल के नाम पर। On the margin is only this 18% is being put, as would be for any used car.
Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ୟୁଜ୍ କାର୍ର GST ଉପରେ, ଯେଉଁଟାକି ହାଇକ୍ ହେଇଛି ଏବେ। ଆଗରୁ 12% ଥିଲା, ଏବେ ହାଇକ୍ ହେଇକି 18% ହେଇଯାଇଛି। ତା ମଧ୍ୟରେ କିଛିଟା ଲୋକମାନଙ୍କୁ କନଫ୍ୟୁଜନ୍ ଆସୁଛି। ତ କନଫ୍ୟୁଜନ୍ଟା ଆଜି ମୁଁ ପୁରା କ୍ଲିଅର୍ କରିଦେବି ଏଇ ଭିଡ଼ିଓରେ। ତ ଆକ୍ଚୁଆଲି ଯେଉଁ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୋଟେ ମାନେ ଏବେ ସ୍ପିଚ୍ ଦେଇଥିଲେ ଯେ GST hike ବିଷୟରେ। ତ ଆକ୍ଚୁଆଲି ସିଏ କହିଥିଲେ ଯେ ଓଲ୍ଡ କାର୍ରେ ବି GST hike ହେଇଗଲା। ଓଲ୍ଡ କାର୍ ଯେଉଁ ସେଲିଂ କରିବେ, ତାଙ୍କୁ GST ଦେବାକୁ ପଡ଼ିବ 18%। ତ ସେ ଡିସ୍କ୍ରାଇବ୍ କରିକି କହିଥିଲେ। ତ କିଛିଟା ମାନେ ଛୋଟିଆ କ୍ଲିପ୍ଟା, ଯେଉଁଟାକି ଏବେ ବେଶୀ ଭାଇରାଲ୍ ହେଇଯାଉଛି, ତ ସେଇ କ୍ଲିପ୍ଟା ବି ମୁଁ ଏ ଭିଡ଼ିଓରେ ପକାଇ ଦେଉଛି। ତ ସେଇ କ୍ଲିପ୍ ଅନୁସାରେ, ଛୋଟ କ୍ଲିପ୍ର 39 ସେକେଣ୍ଡ ୟା 38 ସେକେଣ୍ଡର ଗୋଟେ କ୍ଲିପ୍ ଅଛି, ଯେଉଁଟାକି ସେ କହି ବୁଝେଇଥିଲେ। କିନ୍ତୁ ସେଇ କ୍ଲିପ୍ଟା ଅଧା ଲୋକମାନେ ଦେଖିକି ସେଇ 39 ସେକେଣ୍ଡ କ୍ଲିପ୍ଟାକୁ ପୁରା ଘବରେଇ ଯାଇଛନ୍ତି ଲୋକମାନେ, ହଡ଼ବଡ଼େଇ ଯାଇଛନ୍ତି ଯେ ନର୍ମାଲ ଲୋକମାନେ କହୁଛନ୍ତି ଯେ ଆମେ ଯଦି କାର୍ ବିକିବୁ, ତାହେଲେ ଆମକୁ ହିଁ GST ଦେବାକୁ ପଡ଼ିବ। ଆକ୍ଚୁଆଲି ସେଇଟା ସେମିତି ନୁହେଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏହାର ଡିଟେଲ୍ସରେ କହିଦେଉଛି ଯେ ସିଏ କ'ଣ କହିଥିଲେ ଆକ୍ଚୁଆଲି। ଆଉ ସେ ଏଇଟା ଲାଗୁ ବି ହେଇଯିବ ହେଉଛି ନେକ୍ସଟ 2025ରେ ହିଁ ଏଇଟା ଲାଗୁ ହେଇଯିବ। ତ ଆକ୍ଚୁଆଲି ଯଦି ଇଣ୍ଡିଭିଜୁଆଲ କିଏ ଜଣେ କାର୍ ବିକ୍ରି କରିବ, ମାନେ ଇଣ୍ଡିଭିଜୁଆଲ ମାନେ ସପୋଜ ଧର ଗୋଟେ ପର୍ସନ୍ ହେଉଛି ଏ ଗୋଟେ ପର୍ସନ୍, ସିଏ ଗୋଟେ କାର୍ କିଣିଛି। ଆଉ କାର୍ କିଣିଛି ସିଏ ତା ଆଉ ବିକୁ ଧର ବିକୁଛି, ମାନେ ବି ଅଲଗା ଗୋଟେ ପର୍ସନ୍, ତ ବିକୁ ସିଏ ଡାଇରେକ୍ଟ ବିକୁଛି। ତ ଡାଇରେକ୍ଟ ବିକିଲେ ସିଏ ଯେତେ ପ୍ରାଇସ୍ରେ ବିକୁ କି ଯେତିକି ଲସ୍ରେ ବି ବିକୁ, ତ ତାକୁ ଜମା GST pay କରିବାକୁ ପଡ଼ିବନି। ମାନେ ଯେଉଁ 18% GST କହୁଛନ୍ତି, ସେଇ GSTଟା ଜମା ପେ କରିବାକୁ ପଡ଼ିବନି। ଆଉ ଏଇ 18% GSTଟା କାହାକୁ ପେ କରିବାକୁ ପଡ଼ିବ? ସେଇଟା ହେଉଛି କାର୍ ଡିଲର। ଯେମିତିକି ପୁରୁଣା କାର୍ ହେଉଛି, ଓଲ୍ଡ କାର୍ ବା ୟୁଜ୍ କାର୍ ଡିଲରସିପ୍ ଅଛନ୍ତି, ଯେଉଁମାନେ ଡିଲର ଅଛନ୍ତି, ଯେମିତିକି ନାମୀ ଦାମୀ କମ୍ପାନୀ ଭିତରେ ହେଉଛି ସ୍ପିନି ଆଉ କାର୍ସ 24, ତାପରେ OLX ଅଟୋସ୍। ତ ଏଇମାନଙ୍କ ସପକ୍ଷରେ ଏଇଟା ହିଁ ଲାଗୁ ହେବ। ସେମାନେ ଯେକୌଣସି କାର୍ କିଣୁଛନ୍ତି, ତ ଯେତିକି ଟଙ୍କାରେ ସିଏ ବିକିଲେ, ମାନେ ଏକ୍ସେସ୍ କରିକି ବିକିଲେ, ସପୋଜ ସିଏ କାର୍ କିଣିଲେ ହେଉଛି 9 ଲକ୍ଷରେ, ତ ସିଏ କାର୍ଟାକୁ ବିକିଲେ ହେଉଛି ମାନେ କିଛି ରିପେୟାରିଂ କରନ୍ତୁ କିମ୍ବା ଡେଣ୍ଟିଂ ପେଣ୍ଟିଂ ଟିକେ କରିଦିଅନ୍ତୁ, ତ କାର୍ଟାକୁ ଧର 10 ଲକ୍ଷ ଟଙ୍କାରେ ବିକିଲେ, ତ 10 ଲକ୍ଷ ଟଙ୍କାରେ ବିକିଲେ ମାନେ ତାଙ୍କର ଲକ୍ଷେ ଟଙ୍କା ଲାଭ ହେଲା। ତ ସପୋଜ 10,000 ଟଙ୍କା ଇଏ କରନ୍ତୁ, ରିପେୟାରିଂରେ ବି ଖର୍ଚ୍ଚ ହେଇଯାଉ, 90,000 ଟଙ୍କା ତାଙ୍କର ଲାଭ ହେଉଛି। ତ ସେଇ 90,000 ସିଏ 18% GST ସିଏ ପେ କରିବେ। ମାନେ ପେ କରିବେ ମାନେ ଗଭର୍ଣ୍ଣମେଣ୍ଟକୁ ହିଁ ପେ କରିବେ। ତ ଏଇଠି ନର୍ମାଲ ଲୋକ ଯେଉଁମାନେ ଇଣ୍ଡିଭିଜୁଆଲ କାର୍ ବିକୁଛନ୍ତି, ମାନେ ମୁଁ ଜଣକୁ ଧର ବିକୁଛି କିମ୍ବା ଯେଉଁ ଏମିତି ଏକ୍ଜାମ୍ପଲ୍ ମୁଁ ଦେଇକି କହିଲି, ଏ ବିକୁଛି ବିକୁ, ତ ସେଇମାନେ ଏଇ 18%ର GST ଗଭର୍ଣ୍ଣମେଣ୍ଟକୁ ପେ କରିବେନି। ତ ଆକ୍ଚୁଆଲି ଏଇ କଥାଟା ହିଁ ସିଏ ବୁଝେଇଥିଲେ। ଆଉ ସେଇଟାର ଲମ୍ବା ଭିଡ଼ିଓଟା, ଟୋଟାଲ ଭିଡ଼ିଓଟା ଯଦି ଆପଣମାନେ ଦେଖିବେ, ସିଏ ପୁରା ଡିଟେଲ୍ସରେ ଏଇଭଳିଆ ବୁଝେଇଛନ୍ତି ଯେ ଆକ୍ଚୁଆଲି। ତ ସେଇଟା ଛୋଟିଆ କ୍ଲିପ୍ଟା ଦେଖିକି ଜଣେ ଜଣେ ତ ହଡ଼ବଡ଼େଇ ଯାଇଛନ୍ତି, ଘବରେଇ ଯାଇଛନ୍ତି ଯେ ଆମେ ବି ନର୍ମାଲି ଯଦି କାର୍ କିଣୁଛୁ, ତ ମେହନତ ପଇସାରେ କାର୍ କିଣୁଛୁ, ଆଉ ଯଦି ମାନେ କାର୍ ବିକିବୁ, ଯେତିକି ପରସେଣ୍ଟ ଯେତିକି ଟଙ୍କା ତ ଲସ୍ ହେଲା, ସେତିକି ଟଙ୍କାର ଆମେ GST ଦେବା ପାଇଁ ବାଧ୍ୟ ଅଛୁ। ଆକ୍ଚୁଆଲି ସେଇଭଳିଆ ଏଇଟା ବିଲକୁଲ ବି ନୁହେଁ। ତ ଆପଣମାନେ ଯଦି ଇଣ୍ଡିଭିଜୁଆଲ କାର୍ ବିକୁଛନ୍ତି, ତ ମାନେ ନିଶ୍ଚିନ୍ତରେ ରୁହନ୍ତୁ। ଆପଣମାନେ ଇଣ୍ଡିଭିଜୁଆଲ କାର୍ ବିକିଲେ ତ କାହାକୁ ଗଭର୍ଣ୍ଣମେଣ୍ଟକୁ GST total ଦେବାକୁ ପଡ଼ିବନି। ଆଉ ଯଦି ଆପଣମାନେ ଡିଲରକୁ କାର୍ ବିକିଦେଲେ, ତ ଡିଲର ସେଇଟା କାର୍ର GST paid କରିବ, ଯେଉଁଟାକି ତାର ଯେଉଁ ଯେତିକି ଲାଭ ହେବ, ସେ ଲାଭ ରଖିବ, ତାର 18% କାର୍ର ମାନେ GST ସିଏ ପେଡ୍ କରିବ ଗଭର୍ଣ୍ଣମେଣ୍ଟକୁ। ତ ଆପଣମାନେ ସାଧାରଣ ଜନତା କିମ୍ବା ଯେଉଁମାନେ କାର୍ ଓନର୍, ସେମାନେ ନିଶ୍ଚିତରେ ରୁହନ୍ତୁ, ଆପଣମାନଙ୍କୁ କୌଣସି କାର୍ ବିକିଲେ ବି କୌଣସି GST pay କରିବାକୁ ପଡ଼ିବ ନାହିଁ। ସୋ ଆଶା କରୁଛି ଯେଉଁମାନେ କନଫ୍ୟୁଜନରେ ଥିଲେ କି ଆମେ ଯଦି କାର୍ ବିକୁଛୁ ତ 18% GST ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ଏଇ ଭିଡ଼ିଓ ଦେଖିଲା ପରେ ତାଙ୍କର ହେଉଛି କନଫ୍ୟୁଜନ୍ ପୁରା ଦୂର ହେଇଯାଇଥିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।